ଗଣେଶ୍ୱର କ୍ଲବ ତରଫରୁ ଅଙ୍ଗନବାଡି କର୍ମୀଙ୍କ 2 ଦିନିଆ ପ୍ରଶିକ୍ଷଣ ଶିବିର। ହିନ୍ଦୋଳ ଜିଲ୍ଲା ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣେଶ୍ୱର କ୍ଲବ ଓ ଆଇଏଲପି ୟୁଏସ୍ଏର ମିଳିତ ଆନୁକୂଲ୍ୟରେ ଅଙ୍ଗନବାଡି କର୍ମୀଙ୍କ 2 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଉପଖଣ୍ଡର ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିସହ ଦାୟିତ୍ୱରେ ଥିବା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ତିଳୋତ୍ତମା ମାଝୀ, ଅନୁଷ୍ଠାନର ସଭାପତି ଶ୍ରୀନିବାସ ମିଶ୍ର ପ୍ରମୁଖ ଯୋଗଦେଇ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳ ମହୋଦୟ ତାଙ୍କ ଅଭିଭାଷଣରେ ଦର୍ଶାଇଥିଲେ ଯେ କୋମଳମତି ଶିଶୁର ପ୍ରାକ୍ ଶିକ୍ଷା କ୍ଷେତ୍ରରେ ଅଙ୍ଗନବାଡ଼ିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ଅନୁଷ୍ଠାନର କର୍ମୀ ସ୍ୱାଗତିକା ରାଉତ, ସୌମ୍ୟାଶ୍ରୀ ସାହୁ, ପ୍ରିୟଲତା ପରିଡ଼ା, ସବିତା ରାଣୀ ପାତ୍ର ଉଭୟ ଖେଳ, ଅଭିନୟ ଏବଂ ସଙ୍ଗୀତ ମାଧ୍ୟମରେ 10ଟି ବିଷୟ ଉପରେ, ଯଥା ପ୍ରଥମ ମୁକ୍ତ ଖେଳ, ଦ୍ୱିତୀୟ ପ୍ରାତଃ ସଙ୍ଗୀତ, ତୃତୀୟ ଅଙ୍ଗନବାଡି ନିୟମ, ଚତୁର୍ଥ ଉପସ୍ଥାନ, ପଞ୍ଚମ ପାଣିପାଗ, ଷଷ୍ଠ ପଞ୍ଜିକା, ସପ୍ତମ ଅଭିନୟ ସଙ୍ଗୀତ, ଅଷ୍ଟମ ଶବ୍ଦ ଏବଂ ସଂଖ୍ୟା ଗଣନା, ନବମ ଖେଳ ସଙ୍ଗୀତ, ଦଶମ ବାର୍ତ୍ତାଳାପ, ଅଙ୍ଗନବାଡ଼ିର ପ୍ରାକ୍ ଶିକ୍ଷାକୁ 12ଟି ପଞ୍ଚାୟତର 35 ଜଣ ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର ପାଳଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମୀ ଏହି ପ୍ରଶିକ୍ଷଣକୁ କାର୍ଯ୍ୟକାରୀ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।